ହ୍ୟାଲୋ ଏଭ୍ରିୱାନ୍, ଜୟ। ଏଠି ମାଛ କାଟୁ। ପଖାଳ ପେଟେ ଖାଇ ଦେଇକି, ସମସ୍ତେ ପଖାଳ ପେଟେ ଖାଇ ଦେଇ ସପିଂ ମଲ୍ ଆସିଛୁ ଆମେ କେବଳ ଗୋଟେ। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଶୁଭ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ପାଇଁ ତ ବ୍ଲଗ୍ ଅପଲୋଡ଼ ହେଇ ଚାଲିବ, କିନ୍ତୁ ଆଗକୁ ଯାହା ବି ଚାଲିବ ସେଇଟା ବ୍ଲଗ୍ ଚାଲିପାରିବ କି ନାହିଁ ସେଇଟା ମୁଁ ବି ଜାଣିନି। କ'ଣଟା କହୁଛି ମୁଁ ବି ସେଇଟା ବୁଝିପାରୁନି। ଓକେ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଏଠି ମାଛ କାଟୁଛି, ଆମର ହେଇଛି ରୁପଚାନ୍ଦି ମାଛ। ମାମି କ୍ୟାମେରା ଏଠି। ଅମି, ଅମି ହାଏ, ଅମି ହାଏ। ମା, ମା ଆଜି ହେଇଛି ତୋ ଅଗଣାର ତୁଳସୀ ମୁଁ। ମା ହାଏ, ମା ହାଏ କରୁନୁ। ଶୁଭୁନି ତତେ? ଶୁଭୁନି ତ? ଠିକ୍ ଶୁଭୁଥିବ। ଏଇଥର ଭତ୍ତା ପଇସା ହେଲେ ମୋତେ ଦବୁତି? ମୋ ନନା ଯାଇଛି ଭତ୍ତା ପଇସା ଆଣିବାକୁ, ହେଲା। ଏଇଥର ମୁଁ ରଖିଦେବି। କ୍ୟାମେରା ଚାଲିଛି ବୋଲି ସେ କିଛି କହୁନି, ହେଲା, ନହେଲେ କାମୁଡ଼ି ଖାଇସାରନ୍ତାନି। ଦବୁତି? ଏପଟେ ଆମ ଶାଢ଼ୀ ଦେଖା ଚାଲିଛି। ସସ୍ମି ହାଏ। ଇଏ ଆସିଛି ଆମ ଘରକୁ। ବଡ଼ଉ ଡିମ୍ପଲ, ବଡ଼ଉ ଡିମ୍ପଲ, ବଡ଼ଉ ହାଏ। ଝୁନୁ ହାଏ, ହାଏ। ପଖାଳ ପେଟେ ଖାଇ ଦେଇକି, ସମସ୍ତେ ପଖାଳ ପେଟେ ଖାଇ ଦେଇଛୁ। ଏବେ ବାହାରି ପଡ଼ୁଛୁ ମାଛ ଖାଇ ଯିବା ପାଇଁ। ଆମ ଅମିର ଆଣ୍ଠୁ ଯେହେତୁ ଖରାପ ହେଇଯାଇଛି, ଆଣ୍ଠୁକୁ ଖୋଲିକି ଆଉ ଗୋଟେ ନୂଆ ଆଣ୍ଠୁ ଲଗେଇବାକୁ ଯାଉଛି। ନୁହଁ, 8 ଦିନ କି 8 ଦିନ ଗୋଟେ ଗୋଟେ ନୂଆ ଆଣ୍ଠୁ ଯାଉଛି ଲଗେଇବା ପାଇଁ। ମୋ ଶିରାଟା ସବୁବେଳେ କ୍ୟାମେରା ଫ୍ୟାମେରା ବଙ୍କା ହିଁ ଦେଖାଯାଉଛି। ବସ୍ ଆସୁ, ବସ୍ ଆସିନି ଯାଏଁ। ଗରମ ହେଉଛି ଭାରି ଜୋରେ। ଖରା ହେଉନି ଏତେ, କିନ୍ତୁ ଗୁଳୁଗୁଳି ଭାରି ହେଉଛି, ଗୁଳୁଗୁଳି ଭାରି ହେଉଛି। ଲକ୍ଷ୍ମୀ ବସ୍ରେ ଆମେ ବସି ପଇଲୁ। ଗୋଟେ ବୁଢ଼ୀଟା ଭଳିଆ ଦେଖାଯାଉଛି ମୁଁ।
କିଏ? ନା।
ହଁ।
ହ୍ୟାଲୋ।
ଆଉ ମାନେ ଏସବୁ ସବୁ ମିସ୍ କରିବୁ। ସପିଂ ମଲ୍ ଆସିଛୁ ଆମେ କେବଳ ଗୋଟେ ହ୍ୱାଇଟ୍ ଟି ସାର୍ଟ ନେବା ପାଇଁ, ନାଇଁ, କିନ୍ତୁ ଆମେ ଆସିକି ଦରାଣ୍ଡୁଛୁ କେତେ କେତେ ଜାଗାରେ। ଏଇଥରକ ମୋତେ ଲାଗୁଛି, ମାନେ କ୍ୟୁ ବଜାର ଖୋଲିବା ପରଠୁ ହେଲା, ମୋତେ ଏଇଥରକ ଟିକେ କଲେକ୍ସନ୍ ଭଲ ଲାଗୁଛି, ପ୍ରାଇସ୍ ବି ବହୁତ ଅଛି।
ପ୍ରାଇସ୍ ବହୁତ।
ସେଇଟା ଭଲ ଲାଗୁଛି ନା?
400 ଟଙ୍କା।
କପଡ଼ା ଅନୁଯାୟୀ ଠିକ୍ ଅଛି, ଦେଖ ନା, ଭଲ ଲାଗୁଛି।
ଠାକୁର ଗୋଟେ ରଖିଦେଇଛନ୍ତି।
ହୁଁ, ଏଇଠି ଠାକୁର ଅଛନ୍ତି। ହେଇ ଫୋପାଲୁ ତାଙ୍କ ଥୋ। ଏ କ'ଣ ଟ୍ୟାନ୍ ଟପ୍ କହନ୍ତି ନା ଟ୍ୟୁ ଟପ୍ କହନ୍ତି ବା? ଏଇଥରକ ଯାଇ କଲେକ୍ସନ୍ ଭଲ ଅଛି ଟିକେ। ଚାଲ, ଆମେ ଯେଉଁ କାମ ପାଇଁ ଆସିଛେ ସେଇଟା କରିବା, ହ୍ୱାଇଟ୍ ଟି ସାର୍ଟଟା ଖୋଜିବା। ଓଇ, ଛୋଟ ପିଲାଙ୍କର କେତେ ସୁନ୍ଦର ସୁନ୍ଦର ଡ୍ରେସ୍ ନେ।
ହଁ ଲୋ।
ଆମ ବେଳୁ କାହିଁ ଏସବୁ ବାହାରୁନି କି ଆମ ବାପା ମା ବି କିଣିକି ଦେଉନାହାନ୍ତି।
ଚାଲ, ଆମେ ଆଉ ଥରେ କିଣିବା।
ହଁ, ଯଦି ସେଇଟା ପସିବଲ୍ ହେଇପାରନ୍ତା ନା, ସମସ୍ତେ ପଳେଇଥାନ୍ତେ।
ଏଇଗୁଡ଼ା ଟି ସାର୍ଟ ନା?
ହୁଁ, ଏଇଟା ଛୁଆଙ୍କ ଦେବେ।
ମତେ ତ ଛୁଆଙ୍କର ହୁଏ ନା।
ହଁ, ତୋତେ ହେଇଯିବ, ସେଇଟା ବି ହେଇଯିବ।
ହ୍ୱାଇଟ୍ କଲର୍ ନେବି, ମୋ ଯତ୍ନ ସହକାରେ ରଖିପାରିବି।
ହଁ, ଦେଖୁନୁ।
ଚାଲ, ଆମ ଟି ସାର୍ଟ ଦେଖ, ଓଭର ସାଇଜ୍ ସବୁ କ୍ରପ୍ ଟପ୍ ଗୁଡ଼ାକ।
ଏଇଠି ଜିନ୍ ପ୍ୟାଣ୍ଟ ଦେଖିଦେ, ଯଦି ନିଜ ବଜେଟ୍ ହିସାବରେ ଯଦି ଥିବ ତ ନେଇଯିବ। ଦେଖ, ଟପ୍ସ ଭାଇ ବଢ଼ିଆ କଲେକ୍ସନ୍ ଅଛି।
କାର୍ଗୋ ପ୍ୟାଣ୍ଟ ନେଇଥାନ୍ତି ଲୋ।
ଏଇଠି ନାହିଁ କି କାର୍ଗୋ? ଏ ଛୋଟ ପିଲାଙ୍କର ୟାକୁ ବି ହେଇଯିବ, ଛୋଟ ପିଲା।
ମତେ ବି ହେଇଯିବ।
ଫର୍ମାଲ୍ ହ୍ୱାଇଟ୍ ସାର୍ଟ ଅଛି କି ବଡ଼ ଝିଅ ପିଲାମାନଙ୍କର? ସେପଟେ ଅଛି। ଆ ଯିବା ଦେଖିବା ସେପଟେ। ହଉ, ତୁ ଦେଖୁଥା।
ନା ନା, ତୁ ଇଏ କର, ଦେଖିନି ପ୍ୟାଣ୍ଟ।
ଭଲ ଲାଗୁଛି। ତୁ ଦେଖେ, ଗୋଟେ ଯେଉଁ କଲର୍ ସବୁ ନଥିବ ତ ଭାଇ, ସେଇ କଲର୍ ନେବୁ, ହେଲା।
ଏ କଲର୍ ନାହିଁ, ବ୍ଲୁ କଲର୍ ବି ନାହିଁ, କଲର୍ ବି ନାହିଁ।
ଦେଖ ଆସିକି ଚଏସ୍ କର କୋଉଟା।
ତୁ ପିନ୍ଧିବୁ ଭାଇ, ଦେଖ, ତୋର ଯେଉଁ କଲର୍ଟା ନଥିବ ସେଇ କଲର୍ଟା ନେବୁ ନାଇଁ, ଯେଉଁଟା ଅଛି ସେଇଟା ବାର ବାର ନେବୁ।
ନାଇଁ ବା।
ଆଉ ଯେଉଁ କଲର୍ଟା ଦେଖେ, କଲର୍ ଦେଖିବୁ, ତା ସହିତ ତୋ ବଜେଟ୍ ଅନୁସାରେ ବି ଦେଖିକି ନେ, ବୁଝିପାରିଲୁ?
ଅଛି ନାଇଁ ନା ବାହାରୁନି 700 ଟଙ୍କା ଏଇଟା।
ଏଇଟା ନେବୁ। ଏ ପ୍ୟାଣ୍ଟଟା ତାକୁ ଭଲ ଲାଗୁଛି। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
କହ।
ଏଠି ଜିନ୍ସ କୁର୍ତ୍ତୀ ସେଟ୍ ଦେଖୁଛି। ଆଉ ଗୋଟେ ନେକ୍ସଟ ଦୋକାନକୁ ଆସୁଛୁ। ଲୋ, ଫୁଲ ଫୁଟିଛି। ଏମିତିକା ଢୋଲା ହେଇଥିବ।
ଢିଲା, ଏମିତି ଢିଲା ହେଇଥିବ।
ହଁ, ଜିନ୍ସ କପଡ଼ା।
ଲଙ୍କା କେତେ?
ବୋପାଲୋ, ପ୍ରବଳ ଗରମ ହଉଛି। ମୁଁ ବଡ଼ ଏଇଟା କିଣିଦେଇଛି ଆସୁ ଆସୁ। ଏଇଟା କ'ଣ ଚଲେଇବ? ମୁଗ ଚଲା ହବ, ମୁଗ ଚଲା ହବ, ମୁଗ ମୁଗ। ପରିବା କିଣା ହଉଛି। ଆମେ ଏବେ ଆସିଲୁ ଲସି ପିଇବା ପାଇଁ। ଭାଇ, କି ଗରମ ହେଉଛି ରେ! ମୋ ବଡ଼ ଲିଫ୍ଟ ମାଗିକି ଆସିଲା ହେଲା, ତା ଗୋଡ଼ ଯେହେତୁ ଖରାପ, ଲୋକଟେ ନେଇକି ସେପଟେ ଛାଡ଼ିଲେ, ସେ ସେଠୁ ଚାଲି ଚାଲି ଯାଉଛି। ଆସ ଟିକେ ଚାଲି ଚାଲି ଝୁଲି ଝୁଲି। ଆମେ ଏଠି ଆସି ବସିଛୁ। କ'ଣ ବସ କାଇଁ? କେଉଁ ବସ୍ ଆଉଛି?
ମୁଁ ଗୋଟେ ତମେ ଦଉନୁ, ମୁଁ ଧରିଛି ନା।
ନାଇଁ, ମୁଁ ଧରିପାରିବି ମୋ କ୍ୟାମେରା। ସବୁବେଳେ ଥୋଡ଼ି ନା ତମେ ସବୁ ମୋ କ୍ୟାମେରା ଧରିବାକୁ ଆସୁଛ। ଇଏ ଖାଇବାକୁ ଭାରି ଆଗ୍ରହ ଠାକୁରଙ୍କ ପ୍ରସାଦ। ଆମ ଗୋଡ଼ ଆମକୁ ଲାଜ ମାରୁଛି, ସିଏ ଆସି ଆଗେ ଆଗେ ବସି ପଡ଼ିଛି।
ହାତ ଧୋଇ।
ଟାଇମ୍ ଆମ ଜଳଖିଆ ମୁଁ ଫାର୍ଷ୍ଟ ଟାଇମ୍ ଖାଉଛି। ଇଏ କିନ୍ତୁ ଆଗକୁ ଆଗ୍ରହ ହେଇକି ଆସି ବସି ପଡ଼ିଛି ହେଲା। ଏପଟେ ମୋ ବଡ଼ ବଇଛି। ଠାକୁର ଅଛନ୍ତି। ହଁ।
ଯା ଖଟା ବାଲ୍ଟିଟା।
ପିତା ଲାଗିବ ନା?
କିଛି ଲାଗିବନି, ଭଲ ଲାଗିବ। ଠାକୁରଙ୍କ ପ୍ରସାଦ। ମାର୍ଶାରେ ଆସି ପହଞ୍ଚିଲା ପରେ, ଆମେ ଆସି ପହଞ୍ଚିଲୁ 3ଟା ବେଳେ ନାଇଁ? 3ଟା ବେଳେ ଆସି ପହଞ୍ଚିଲୁ। ଟିକେ ରେଷ୍ଟ ନେଇକି ଆମେ ଏବେ ଯାଉଛୁ ବ୍ୟାଙ୍କ। କହୁଥିବ ମୋତେ ଖାଲି ବୁଲଉଛି ଚଲଉଛି ନୁହଁ?
ନା, ମୁଁ ତ ବୁଲିବା ପାଇଁ ଆସିଛି ନା।
ହଁ, କହୁଛି ମୁଁ ବୁଲିବା ପାଇଁ ଆସିଛି ବୋଲି ବିଲ ବାରି ସବୁଆଡ଼େ ବୁଲିବୁ ନା କ'ଣ?
ଆଉ।
ହୁଁ, ଗୋଟେ ମଜା କଥା କହୁଛି, ଯେଉଁମାନେ ଆମ ଏରିଆରେ ହେଇଥିବେ ସେଇମାନେ ଜାଣିଥିବେ। ମାନେ ଯେଉଁ ବସ୍ ହଉ କି ମ୍ୟାଜିକ୍ ହଉ, ସେମାନେ କ'ଣ ଷ୍ଟପେଜକୁ ଷ୍ଟପେଜ୍ ରଖନ୍ତି। ଇଏ ଯେହେତୁ ଏପଟରେ ନୂଆ, ତାଙ୍କ ଘର ଭଦ୍ରକ, ଗାଡ଼ି ଆଣିକି ରଖିଲା ଆମ ହଳଦିଆଗୁଡ଼ା ଷ୍ଟପେଜରେ। କହୁଛି ଆମେ ତ ସେପଟକୁ ଯିବୁ, ତମେ କାହିଁ ଆମେ ଏପଟରେ ଛାଡ଼ିଲନି? ସେ ଗାଡ଼ିବାଲା କହୁଛି ଏଇଠି ରହିଲା, ତମେ ତମର ଯିବ ନା ଆଉ ମୁଁ ନେଇ ତମକୁ ଛାଡ଼ିକି ଆସିବି? କେତେ ହସିଛୁ ଆଜି, ବହୁତ ହସିଛୁ। ଇଏ ଯେଉଁ କମେଡ଼ି କରୁଛି ସବୁ। ଗୋଟେ ନୂଆ କଥା ମୁଁ ଆଜି ଦେଖିଲି, ସେ ତାଙ୍କ ଆଡ଼େ ପିଙ୍କ କଲର୍ କି ଧଳା ମନ୍ଦାର ଫୁଲ ଦେଖିନଥିଲା, ଆଣିକି ଆସିଲା ତାଙ୍କ ବାଡ଼ିରୁ। କହୁଛି ଚାଲ ତୁଳି ଆଣିଆ, ତୁଳି ଆଣିଆ, ଖଟାକୁ ଖଟେଇ। ତାଙ୍କ ଭାଷା ଟିକେ ଅଲଗା, ଯେହେତୁ ଭଦ୍ରକିଆ ନା, ପୁରା ଭଦ୍ର ଭାଷା। ବ୍ୟାଙ୍କ ଯାଇଥିଲୁ, ଯେଉଁ ଏଟିଏମ୍କୁ ଯାଇଥିଲୁ, ବ୍ୟାଙ୍କକୁ ଯାଇନୁ। ଏଟିଏମ୍ କାମଟା ହେଲାନି, ପୁଣି ଥରେ ସେଇ ପ୍ରୋବ୍ଲେମ୍ ଦେଖେଇଲା। କାଲି ମୋତେ ବ୍ୟାଙ୍କ ଆସିବାର ଅଛି। ଆଉ ଏଠି ଆମେ ଟିକେ
ପଇସା ଉଠେଇ ଇଏ ସାର୍ଟ ପଇସା କିଏ କୋଉଦିନ ଦେବ?
ମୁଁ କହିଲି ଆର ମାସ ସବୁ କ୍ଲିୟର କରିଦେବି, ମୁଁ ଦେଇଦେବି, ବ୍ୟସ୍ତ ନାହିଁ।
ଯେଉଁ ତାପରେ ପଇସା ଉଠାଇବାକୁ ନେବା, ATM pin generate କରିବାକୁ ଯାଇଥିଲି, ହେଉନି। ମୁଁ ବ୍ୟାଙ୍କରେ ଯାଇ କମ୍ପ୍ଲେନ୍ କରିଥିଲି, ବ୍ୟାଙ୍କରେ କହିଲେ ହଁ ହେଇଯିବ ୟା ପରେ। ପୁଣି ଯାଇ କଲି, ହେଲାନି। କାଲି ଯିବି ପୁଣି।
ସବୁଦିନ ଯା।
ଆଉ କ'ଣ କରିବି? ଯାଇ ଯାଇ ତ ବ୍ୟାଙ୍କ ବାଲା କରୁନାହାନ୍ତି।